ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ତୁମକୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ଆମେ ଯିବା ଲିଫ୍ଟ ମାଗି ମାଗି ଡାଇରେକ୍ଟ ଜରଡ଼ା।
अच्छा।
ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ।
तो चलिए शुरू करते हैं।
ଭାଇ ଦେଖନ୍ତୁ, ଆମ ସହିତ ଅଛନ୍ତି। ଆଉ ଆଜି ଆମେ ଲିଫ୍ଟ ସଂଘର୍ଷ, ଲିଫ୍ଟରେ ଯାଉଛୁ। ଦେଖିବା ଆମେ ଡେଷ୍ଟିନେସନରେ ପହଞ୍ଚି
क्या बोला तूने?
ପାରୁଛୁ କି ନାହିଁ। ଆମେ ତ ବାହାରିଛୁ ଚାଲି ଚାଲି, ଏବେ ସାଉନ୍ତିଆପୁଲି ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଦେଖାଯାଉ କ'ଣ ହେଉଛି। ଲିଫ୍ଟ ଆସିଲା, ଆସିଲା ଲିଫ୍ଟ। ଭାଇ, ଟିକେ ରହ। ହଁ।
ଏ ଦେନା, ଆମେ ତେରେ ବାସ୍ତେ ନାଚି ରେ ଦେ।
ଭାଇ, କି ସଂଘର୍ଷ, ସଂଘର୍ଷପୂର୍ଣ୍ଣ ପରିସ୍ଥିତି। ସବୁ ଡବଲ ଡବଲ, ଯାହାଫଳରେ କି ଆମର ନାଣ ଭାଇ ଖୋଜିବାରେ ବ୍ୟସ୍ତ।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଆଇଲେ ଦେଖାଯାଉ କ'ଣ ହେଉଛି।
ତ ଫାଇନାଲି ଗାଏସ୍, ଭାଇ ଲିଫ୍ଟ ଦେଲେ ଆଉ ସିଧା ଆମେ ବାହାରିଲୁ ନେକ୍ସଟ ଲୋକେସନକୁ। ତ ଚାଲନ୍ତୁ, ଲୋକେସନରେ ଯାଇକି କଥା ହେବା କ'ଣ ହେଉଛି କ'ଣ ନାହିଁ। ନାଣ ଭାଇ ପଛ ଆଡ଼େ ବସି ବହୁତ ବକଚତି କରୁଛନ୍ତି।
2 hours later.
ଦୁଇ ଜଣ ଆମେ ବାହାରୁଛୁ ଏବେ ନୂଆଗଡ଼, ଯେଉଁଟାକି ଆମର ନେକ୍ସଟ ଲୋକେସନ୍ ଥିଲା, ସେଠି ଆମେ ପହଞ୍ଚି ଯାଇଛୁ, ଯାହାଫଳରେ କି ଆମର ଲିଫ୍ଟ ସକ୍ସେସ୍ ହେଇଛି ଲିଫ୍ଟ।
ପହଞ୍ଚାଇନୁ ଭାଇ, ଯାଉଛୁ।
ଆଉ ଏ ଭାଇକି ଦେଖନ୍ତୁ, ଏ ଭାଇ ହେଉଛନ୍ତି ନାଣ ଭାଇ, ଯିଏକି ଲିଫ୍ଟ ମାଗିବାରେ ମାହିର।
ଗଞ୍ଜାମ ଆଡ଼େ ଲୋକ ଏଇଟା କୁହନ୍ତି ପଟାସ। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ ଏଇଟା କ'ଣ। ଭାଇ, ବହୁତ ଜୋରରେ ଫାଟେ। ଦେଖନ୍ତୁ, ଆମ ନାଣ ଭାଇ ବି ଯାଇଛନ୍ତି ଫଟେଇବା ପାଇଁ। ଦେଖିବା କେମିତି ଫଟଉଛି ନା ତାଙ୍କର ଫାଟି ଯାଉଛି।
अरे, कहना क्या चाहते हो?
ସିଓର ନାହିଁ, ଆମ ବାମଣ ଦି ଘର ଅଛି।
ଭାଇ, ବହୁତ ଥକିଗଲୁ ଭାଇ।
ଥକିଯିବା ହେତୁ ବିଶ୍ରାମ ନେଉଛୁ। ବିଶ୍ରାମ ନେଇକି ପୁଣି ବାହାରିବୁ ଆମେ। ସେକେଣ୍ଡ ଷ୍ଟପେଜ ଆମର ହେଉଛି, ଥାର୍ଡ ଷ୍ଟପେଜ ହେଉଛି ବମକେଇ।
ଚାଲ ନାଣ ଭାଇ।
A few minutes later.
ଭାଇ, ବହୁତ ପରିଶାନ ଭାଇ, ବହୁତ ବିଜାର ଲାଗିଲାଣି। ଜରଡ଼ା କେମିତି ଯିବ ଆମେ କିଛି ବୁଝିପାରୁନୁ। ପ୍ରଭୁଙ୍କ ଡୋରି ଲାଗିଛି କି ନାହିଁ କିଛି ଜଣାପଡ଼ୁନି, କାହିଁକିନା ଲିଫ୍ଟ ପୁରା ବନ୍ଦ ହେଇଯାଇଛି ଲିଫ୍ଟ ମିଳିବା। ଆଜ୍ଞା, ମଜାକ କରୁନୁ, କାହିଁକିନା ଆପଣ ଭାବୁଥିବେ ପଇସା ନାହିଁ।
चल निकल।
दोस्त, भिखारी नहीं है अपन, बहुत पैसा है अपने पास।
ଲିଫ୍ଟ କାହିଁକି ଯାଉଛନ୍ତି ଆଜ୍ଞା? ଆପଣମାନଙ୍କୁ କିଛି ଜିନିଷ ଦେଖାଇବା ପାଇଁ। ଆଉ ସଂଘର୍ଷ କେମିତି ଆଜ୍ଞା, କେମିତି ଆମର ଗୋଟେ ମାନେ ବୁଝିପାରୁଥିବେ। ଠିକ୍ ଅଛି, ହଉ ଚାଲନ୍ତୁ। ଲିଫ୍ଟ ପାଇଁ କେହି ଜଣେ ଗୋଟେ ଆସିଲା ଭଳିଆ ଲାଗୁଛି, ଦେଖିବା କ'ଣ ହେଉଛି। ଆମର ଲିଫ୍ଟ ମାରିବାକୁ ଆମର ଭାଇ ପୁରା ରେଡ଼ି ହେଇକି ଅଛନ୍ତି। ଏ ଦେଖନ୍ତୁ।
वाह, क्या सीन है!
ନାଣ ଭାଇ।
मुझसे शादी करेगी या नहीं करेगी? मैं तेरे से लास्ट बार पूछ रहा हूँ।
ହାଲତ ଖରାପ ହେଇଗଲାଣି, କାହିଁକିନା ସକାଳୁ ଆମେ କିଛି ଖାଇନୁ।
କାରଟା ଆଉଛି ପୁରା ମାଗିଲେ ହବ ବହି ନା ମାଗିବ। ଦେଖ ଦେଖ ଦେଖ।
सब क्या देखना पड़ रहा है?
अच्छा है मैं अंधा हूँ।
ଭାଇ, କ'ଣ କହିବୁ, ଗଛ ଛାଇ ତଳେ ପୁରା ପରିଶାନ। ମାନେ ଲିଫ୍ଟ ମାଗି ମାଗି ଆମେ ଆଜି ଯିବାକୁ ଚାହୁଁଥିଲୁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆମେ ଯେହେତୁ ବାଦପୁର ପଳାଇଛୁ, ପାଖାପାଖି ହେଇଯାଇଛୁ। ଯାହା ବି ହଉ ଭାଇ, ଲିଫ୍ଟ ତ ମିଳୁ ନ ମିଳୁ, ଶାନ୍ତିରେ ଭାଇ ବିନ୍ଦାସ, ଭାଇ ବିନ୍ଦାସ ପୁରା। ଏମିତି ଲାଗୁଛି କି ଭାଇ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗୋଟେ ଭାଇ କିଏ ଆଇଲା ଗୋଟେ। ଓହୋ, ଆରେ ମା, ସେ କୋଉ ଲଗେଇଦବ ରେ ଭାଇ।
आपने लापरवाही का नतीजा है।
ଭାଇ, ଯାହା ବି କୁହ ଭାଇ, ଲିଫ୍ଟ ତ ଦେବା କଥା, କିନ୍ତୁ ଲିଫ୍ଟ ନାହିଁ, ଯାହାଫଳରେ ଆମେ ଚାଲି ଚାଲି ଯିବାକୁ ଚେଷ୍ଟା କରୁଛୁ।
ନା ଲୋକ ଭାବିବେ।
ଚାଲି ଚାଲି ଯିବାକୁ ଚେଷ୍ଟା କରୁଛୁ। ଜଗାର ଡୋରି ଲାଗିଛି କି ନାହିଁ କହିହେବନି, କାହିଁକି ନା ଯଦି ଜଗାର ଡୋରି ଲାଗିଥାନ୍ତା ତ ଆମକୁ ହୁଏତ ଲିଫ୍ଟ ଗୋଟେ ଦୁଇଟା ମିଳିଯାଇଥାନ୍ତା, କାହିଁକି ନା ବହୁତ ସଂଘର୍ଷ କରିଛୁ ଆମେ। ଆମେ ଯିବାକୁ ଚେଷ୍ଟା କରୁଛୁ ଏବେ ବି, ଦେଖାଯାଉ କ'ଣ ହେଉଛି ଆଗକୁ। ମୁଁ ଅପଡ଼େଟ୍ କରିବି ଏ ଭିଡ଼ିଓରେ। ଠିକ୍।
ତ ଫାଇନାଲି ଗାଇସ୍, ଆମକୁ ଗୋଟେ ଲିଫ୍ଟ ମିଳିଗଲା ଆଉ ଆମେ ବାହାରି ପଡ଼ିଲୁ ବାଦପୁର।
ବହୁତ ସଂଘର୍ଷ। କ'ଣ ହେଇଛି?
ପଥରକୁ ପୁରା କାଟିଦେ, ପଥର କାଟିକି ଗଲା ରାସ୍ତା କରାହେଇଛି।
ଭାଇ, ଏଠି ଗୋଟେ ମାନେ ଏବେ କେତେ ଦିନ ତଳେ ଗୋଟେ ତଳେ ବାବୁ
କିଛି ଦିନ ତଳେ, କିଛି ଦିନ ଭଗବାନ ଗୋଟେ ଜନ୍ମ ହୋଇଥିବା ଶିଶୁକୁ ଆବିର୍ଭାବ ହେଲେ।
ସେଇଥିପାଇଁ ଏଠି କିଏ ଅଛନ୍ତି?
ଏଠି ସେଥିପାଇଁ ମା ମହାମାୟୀ ବିଜେ କରୁଛନ୍ତି ମନ୍ଦିରରେ, ଯୋଉଟାକି ଭୂଇଁଚାଞ୍ଚଳିଆର ପର୍ବତ ଉପରେ।
ମା ମହାମାୟୀ। ଚାଲନ୍ତୁ ଲୋକେସନକୁ ପୁରା। ଭାଇ, ଯାହା ବି କୁହ, ଦେଖ ଆମ ନାରାୟଣ ଭାଇ କି ଭାଇ ନାରାୟଣ, କ'ଣ କୁହ ଆମର ଭାଇମାନଙ୍କୁ?
କ'ଣ କହିବି କହୁନୁ?
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
କ'ଣ କହିବି କହୁନୁ?
କ'ଣ ହେଲେ ଗୋଟେ କୁହ।
କ'ଣ କହିବି କହ? ତ ଆମେ ଅଭୟପୁରରୁ ଡାଇରେକ୍ଟ ଲିଫ୍ଟ ପାଇଯାଇଛୁ। ହଁ, ନାଇଁ, ଏଇଟା ଭୈରବୀ ଚାଞ୍ଚୁଳା ପରା। ନାଇଁ, ଆମ ପାତ୍ରପୁର ଭଜଗୋବିନ୍ଦରେ ଆଇଥିଲୁ ଆମେ, ଭଜଗୋବିନ୍ଦରେ ଆଇଥିଲୁ। ଆଉ ଭିତରେ ଗାଡ଼ି ଯେହେତୁ ଭିଡ଼ ରହିଛି, ସାପ୍ତା ବୋଲି ଆଇଲୁ ମହାଗର, ମହାଗରରୁ ଆଇଲୁ ବିପୁର, ବିପୁର ଆଇଲୁ ଏଇ ପାଖରେ ଗୋଟେ କମା ତାପରେ ଭୈରବୀ ଚାଞ୍ଚୁଳା, ଅଭୟପୁର ଗୋଟେ ଭିତରେ।
ବହୁତ ସଂଘର୍ଷ ପରେ ଲିଫ୍ଟ।
ମିଡ଼ିଆ ତ ଆମେ ଧର।
ଆଉ ଲିଫ୍ଟ ମିଳିକି କ'ଣ ଲାଗୁଛି ଆପଣଙ୍କୁ?
ଭାରି ଆନନ୍ଦ, ଖୁସି ଆନନ୍ଦ ଦିଟା ଅଛି, ଦେଖିଥିଲୁ ନା ଖୁସି ଆନନ୍ଦ ସେମିତି।
ବହୁତ ସଂଘର୍ଷ ପରେ ମିଳିଲା।
ସଂଘର୍ଷ, ପ୍ରବଳ ସଂଘର୍ଷ ଟିକେ।
ରାସ୍ତା ଯାକ ଭାଙ୍ଗି ଦେଇଛି ଭାଇ, ସେଇଥିପାଇଁ ଅଧେ ଲିଫ୍ଟ ବି ବନ୍ଦ ମିଳୁନି। ହଉ, ଠିକ୍ ଅଛି, ଫାଇନାଲି ପ୍ରଭୁଙ୍କ ଡୋରି ଲାଗିଲା ଯେହେତୁ ଆମେ ପୁରୀ ବାହାରିଲୁ।
ପୁରୀ।
ପୁରୀ ପାର୍ଥସାରଥି। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଲିଫ୍ଟ ମାଗି ମାଗି, ଯେଉଁଟାକି କୁହନ୍ତି ମାନନ୍ତି ବି।
ଜରଡ଼ା ଗଡ଼, ଯାହାକି ଜାଣିବାକୁ ମିଳୁଛି, ଏଠି ପ୍ରଥମେ ରଥ ଟଣା ହୁଏ, ତାପରେ ହିଁ ପୁରୀରେ ଟଣା ହୁଏ, ବୁଝିପାରିଲେ? ଫାଇନାଲି ଲିଫ୍ଟ ମାଗି ମାଗି ଜଗାର କୃପାରେ ଆମେ ପହଞ୍ଚି ଯାଇଛୁ ଜରଡ଼ା ବଡ଼ ଦାଣ୍ଡରେ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା ଆଉ ଆମର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଦୟାକରି ଗୋଟେ ଛୋଟିଆ ଲାଇକ୍ଟି ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା କୁଠାରୀ।